କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ କିସ୍ ପକ୍ଷରୁ ଦଶମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଓ ପ୍ରଶ୍ନପତ୍ର ବଣ୍ଟନ। ଘସିପୁରା ବ୍ଲକ ଓସ୍ତପୁରା ଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ମହାମାରୀ ଯୋଗୁଁ ଘରେ ରହି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଲକଡାଉନ ପରଠାରୁ ସ୍କୁଲ ବନ୍ଦ ଥିବା ବେଳେ ଆମେ ଏବେ ଘରେ ରହୁଛୁ। ତଥାପି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଭୁଲି ନାହାନ୍ତି। ସବୁଥର ସବୁ ମାସ ଆମ୍ଭମାନଙ୍କୁ ଶୁଖିଲା ଖାଦ୍ୟ ପଠାଉଛନ୍ତି। ଏବେ ଆନୁଆଲ୍ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ପେପର୍ ମଧ୍ୟ ଆମ୍ଭଙ୍କୁ ପଠାଇଛନ୍ତି। ସାମନ୍ତ ସାର୍ଙ୍କୁ ମଧ୍ୟ ଆମେ ଦେଖିବାକୁ ବହୁତ ଇଚ୍ଛୁକ। କେବେ ସ୍କୁଲକୁ ଯିବୁ, ସାମନ୍ତ ସାର୍ଙ୍କୁ ଦେଖିବୁ।
ଦଶମ ଥର ପାଇଁ ଶୁଖିଲା ଖାଦ୍ୟ ଅଚ୍ୟୁତ ସାର୍ ପଠାଇଛନ୍ତି। ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଝିଅ ପଢ଼ୁଛି ଅଷ୍ଟମ ଶ୍ରେଣୀରେ। ଲକଡାଉନ ଦିନଠୁ ଘରେ ଅଛି। ବର୍ତ୍ତମାନ ଅନଲାଇନରେ ପାଠ ପଢ଼ା ବି ଚାଲିଛି। ବର୍ତ୍ତମାନ ଶୁଖିଲା ଖାଦ୍ୟ ଅଚ୍ୟୁତ ସାମନ୍ତ ସାର୍ ଛୁଆଙ୍କ ପାଇଁ ଖାଦ୍ୟ ପଠାଉଛି। ଶୁଖିଲା ଖାଦ୍ୟ ସହିତ ତାଙ୍କର କ୍ୱେଶ୍ଚନ୍ ପେପର୍ ବି ପଠେଇଛି।
ଶୁଖିଲା ଖାଦ୍ୟ ଆସିଛି। ଏଥର ଦଶମ ପର୍ଯ୍ୟାୟରେ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଆସିଛି। ପିଲା ସବୁ ଠିକରେ ଆସିକି ଶୁଖିଲା ଖାଦ୍ୟ ନେଉଛନ୍ତି। ଘସିପୁରା ଆଉ ଆନନ୍ଦପୁର ବ୍ଲକ ପିଲାଙ୍କ ପାଇଁ ତ କୋଶ୍ଚିନ୍ ପେପର ଆଉ ଶୁଖିଲା ଖାଦ୍ୟ ଆସିଛି। ପ୍ରାୟ ଏଥର 900 ପିଲା ଖାଦ୍ୟ ନେଉଛନ୍ତି ଏବଂ କୋଶ୍ଚିନ୍ ପେପର ନେଉଛନ୍ତି।